ନମସ୍କାର, ମୁଁ ରାକେଶ, ଆପଣଙ୍କୁ welcome କରୁଛି ଓଡ଼ିଶା ନର୍ସିଂକୁ। ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଭିଡ଼ିଓଟି ମୋଷ୍ଟ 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 ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ଅଛି, ଭିଡ଼ିଓ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲନ୍ତୁନି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଆପଣମାନେ ଯଦି ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓ ଡିସ୍କ୍ରିପ୍ସନ୍ ଥିବା ଲିଙ୍କରେ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓ ଡାଇରେକ୍ଟ ଯାଇକି ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣମାନେ ଅଲରେଡ଼ି ଆପଣମାନଙ୍କର ଗ୍ରୁପ୍ରେ ଅଲରେଡ଼ି ନୋଟିଫିକେସନ୍ ଆସି ସାରିବଣି କି ଆପଣଙ୍କର ଏକ୍ଜାମ୍ ଡେଟ୍ ଆପଣଙ୍କର ଏକ୍ସଟେଣ୍ଡ ହେଇଛି। ତାର ଅଫିସିଆଲ୍ ଡେଟ୍ ଏପର୍ଯ୍ୟନ୍ତ ଆସିନି। କେବେ ଆସିବ ଆଉ ସେଇଟା ସତ କି ମିଛ, ସବୁ କିଛି ମୁଁ ଏ ଭିଡ଼ିଓରେ କହିବା ପାଇଁ ଯାଉଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଯିବି କ'ଣ ନା, ତା ପୂର୍ବରୁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। କ'ଣ? ମନ ଦେଇ ଶୁଣନ୍ତୁ, most important. Odisha Subordinate Staff Selection Commission ତରଫରୁ ଯେଉଁଟାକି 8/9/2022 ଆଜିର ହିଁ ଗୋଟେ ନୋଟିସ୍ ଆସି ପହଞ୍ଚିଲା। କ'ଣ ନା, recruitment to submit post nursing officer 2022, extension of the time for the submission of online application by PWD candidates only. ମନେ ରଖନ୍ତୁ, ଏଇଟା ଯେଉଁ ଆପ୍ଲିକେସନ୍ ଡେଟ୍ ଏକ୍ସଟେଣ୍ଡ ହେଇଛି କାହା ପାଇଁ? କେବଳ PWD candidate, ଯେଉଁଟାକି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଥିଲେ ବା ଫିଜିକାଲି ଡିଜାବୁଲ୍ ଯେଉଁ କ୍ୟାଣ୍ଡିଡେଟ୍ ଥିଲେ, ସେମାନେ ଯେତେବେଳେ ଫାଷ୍ଟ ଆମ ନର୍ସିଂ ଅଫିସର ଭ୍ୟାକେନ୍ସି ଆସିଥିଲା, ସେଥିରେ ସେମାନଙ୍କ ପାଇଁ କିଛି ବି ଭ୍ୟାକେନ୍ସି ନଥିଲା। ଠିକ୍ ଅଛି, ତ ସେମାନଙ୍କୁ ପୁଣି ଥରେ ଆପଣଙ୍କୁ ରିକ୍ରୁଟ୍ କରାଗଲା ବା ଯେଉଁମାନଙ୍କ ପାଇଁ PWDରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଆଉ ଥରେ ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ସୁଯୋଗ ଦିଆଯାଇଛି, କେବଳ ସେଇମାନଙ୍କ ପାଇଁ। ମୁଁ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛି, ଯେଉଁମାନେ ଅଲରେଡ଼ି ଭୁଲ ସବମିଟ୍ କରିଛନ୍ତି, ଯେଉଁମାନେ ଅଲରେଡ଼ି ସବମିଟ୍ କରିନାହାନ୍ତି, ସେମାନେ ଆଉ ତାଙ୍କ ଆପ୍ଲିକେସନ୍ ହାତ ମାରନ୍ତୁ ନାହିଁ ପ୍ଲିଜ୍। ମଡ଼ିଫାଏ ଜମା ବି କରନ୍ତୁ ନାହିଁ ଅନ୍ଟିଲ୍ ଯଦି ଆପଣମାନେ PWD category ବିଲଙ୍ଗ କରୁନାହାନ୍ତି। ଅର୍ଥାତ୍ ଯଦି ଆପଣମାନେ ପୂର୍ବରୁ PWDରେ ଆପଣମାନେ ବିଲଙ୍ଗ କରୁଛନ୍ତି, କିନ୍ତୁ ଆପଣ ଜେନେରାଲ କ୍ୟାଟେଗୋରୀରେ ପକାଇ ଦେଇଛନ୍ତି, ଯେହେତୁ ସେତେବେଳେ ଭ୍ୟାକେନ୍ସି ନଥିଲା, ଆପଣମାନେ ଏବେ ସେଇଟାକୁ ମଡ଼ିଫାଏ କରିପାରିବେ। କିନ୍ତୁ ଆପଣ ଯଦି PWD କ୍ୟାଟେଗୋରୀରୁ ବିଲଙ୍ଗ କରୁନାହାନ୍ତି, କିନ୍ତୁ ଆପଣ ଯଦି ମଡ଼ିଫାଏ କରୁଛନ୍ତି କିମ୍ବା ସେ ଆପ୍ଲିକେସନକୁ କ୍ୟାନସେଲ୍ କରୁଛନ୍ତି, ଆପଣମାନେ ଏକ୍ଜାମ୍ ହଲ୍ରେ ବସିବା ପାଇଁ ଇଲିଜିବୁଲ୍ ହେବେ ନାହିଁ। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି କ'ଣ ଦେଇଛି, ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ବୁଝାଉଛି, ଧୈର୍ଯ୍ୟର ସହିତ ଶୁଣନ୍ତୁ, କାହିଁକିନା ଆପଣଙ୍କର ଏଇଟା ଭବିଷ୍ୟତ, ଆପଣମାନଙ୍କର ଏଇଟା କ୍ୟାରିୟର କଥା। ଠିକ୍ ଅଛି, କ'ଣ ନା ଇନ୍ ପାର୍ସିଆଲ ମଡ଼ିଫିକେସନ୍, ଅର୍ଥାତ୍ କିଛି ମାତ୍ରାରେ ମଡ଼ିଫିକେସନ୍ କରାଗଲା ଟୁ the advertisement number, ଯେଉଁଟାକି ନର୍ସିଂ ଅଫିସର ପୋଷ୍ଟ ବାହାରିଥିଲା 9/5/2022ରେ। ଆପଣମାନେ ଜାଣିଥିବେ, ଅଲରେଡ଼ି ସବମିସନ୍ କରିଦେଇଛନ୍ତି କ'ଣ ଆପଣଙ୍କର application. For recruitment to the post of nursing officer 2022, the commission have been pleased to earmark the vacancies meant for special categories of PWD, HI, VI, MD candidates as per the revised requisition filed by the Director of Nursing vide letter number 2911 7/9/2022ରେ ଯେଉଁ ଲେଟର୍ ସେ ଦେଇଛନ୍ତି, PWD category ମାନେ କ୍ୟାଣ୍ଡିଡେଟ୍ ମାନେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି, ସେଇଥିପାଇଁ ଏ ଲେଟରଟାକୁ ସେମାନେ OSSSC ବାଲା କ'ଣ କରୁଛନ୍ତି, ଆଜି ଗୋଟେ ଲେଟର ଇସ୍ୟୁ କରିଛନ୍ତି। The revised vacancies for the special categories PWD candidates is at annexure 1. Annexure 1ରେ କେଉଁ ଡିଷ୍ଟ୍ରିକ୍ଟରେ କେତେ PWD candidate ଆପଣମାନଙ୍କର ଭ୍ୟାକେନ୍ସି ଅଛି, ସେଥିରେ ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ଏଇଟା ଗୋଟେ ମୋଷ୍ଟ ଗୋଲ୍ଡେନ୍ ଅପରଚ୍ୟୁନିଟି। କେଉଁମାନଙ୍କ ପାଇଁ ନା PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ। ମନେ ରଖନ୍ତୁ, PWD candidate ଯଦି ଆପଣମାନେ ହେଇଛନ୍ତି କିମ୍ବା ବିଲଙ୍ଗ କରୁଛନ୍ତି, ଆପଣମାନେ ଆଗରୁ ଯଦି ସେ ସାର୍ଟିଫିକେଟ୍ ଦେଇନଥିଲେ, ଏବେ ଦେଇକରି ପୁଣି ଥରେ ତାକୁ ଆପ୍ଲାଏ କରନ୍ତୁ। ଠିକ୍ ଅଛି, ଆପଣ ଯେହେତୁ ଆପଣମାନେ ସେତେବେଳେ ଭ୍ୟାକେନ୍ସି ନଥିଲା, ଆପଣମାନେ ଦେଇଥିଲେ ବି ଆପଣଙ୍କର ଆପ୍ଲିକେସନ୍ ଗ୍ରହଣୀୟ ହେଇନଥିବ, ତ ସେଥିପାଇଁ ଆପଣମାନେ ଏବେ ଯେଉଁ ଆପ୍ଲିକେସନ୍ ଦେବେ, ସେଇଟାକୁ ଦେଇକି ଆପ୍ଲାଏ କରିବେ। ଠିକ୍ ଅଛି, ଦେଖନ୍ତୁ, 1 ନମ୍ବର ପଏଣ୍ଟ ଦିଆହେଇଛି ଓନ୍ଲି, ମାତ୍ର ଆପଣମାନଙ୍କର PWD candidate who had not submitted online application earlier are allowed for the registration, re-registration and submission of the online application. ଅର୍ଥାତ୍ ଯେଉଁମାନେ PWD କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, କେବଳ PWD କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେଇମାନେ କେବଳ ରି-ରେଜିଷ୍ଟ୍ରେସନ୍ କରାଇ ପାରିବେ, ପୁଣି ରିସବମିସନ୍ ଆପ୍ଲିକେସନ୍ କରାଇ ପାରିବେ। ମନେ ରଖନ୍ତୁ, ଜମା ବି କନଫ୍ୟୁଜ୍ ହୁଅନ୍ତୁନି। ମୁଁ ବାରମ୍ବାର ଆପଣମାନଙ୍କୁ ଏଥିପାଇଁ ରିପିଟ୍ କରୁଛି, କାହିଁକିନା ଆପଣମାନେ ଯାହା ଟିକେ କାନରେ ବାଜିଯିବ, ପୁଣି ଥରେ କ'ଣ ଆପ୍ଲିକେସନ୍ ସବମିସନ୍ କରିବା ପାଇଁ ପଡ଼ିବ ନା, ଆପଣମାନଙ୍କ ପାଇଁ ନୁହେଁ, କେବଳ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ। The PWD candidate who had already submitted online application earlier, ଏଇଠି କ'ଣ କହିଲା? ଯେଉଁମାନେ PWD candidate already, ଆପଣମାନେ ଯଦି PWD candidate ଆଉ ଅଲରେଡ଼ି ଆପଣମାନେ ଫର୍ମ ପକେଇଛନ୍ତି, but have not mention the sub category of disability, ଅର୍ଥାତ୍ ଆପଣମାନେ କ'ଣ କରିଥିଲେ ନା ଆପଣ ଡିଜାବିଲିଟି ବୋଲି ମେନସନ୍ କରିନଥିଲେ, ଯେହେତୁ ସେତେବେଳେ କିଛି ଭ୍ୟାକେନ୍ସି ନଥିଲା, ସେଥିପାଇଁ now interested to modify their application have to cancel the old application first. ଅର୍ଥାତ୍ ଆପଣମାନେ ଜାଣିଥିବେ, ଆମର ଯେତକ ଓଲ୍ଡ ଆପ୍ଲିକେସନ୍ ଭୁଲ ଥିଲା, ତାକୁ କ୍ୟାନସେଲ୍ କରି ନୂଆ ଆପ୍ଲିକେସନ୍ ଆପଣମାନେ ଆପ୍ଲାଏ କରୁଥିଲେ। ସେମ୍ ପ୍ରୋସେସ୍ରେ କ୍ୟାନସେଲ୍ କରିବେ, ତାପରେ ନୂଆ ଆପ୍ଲିକେସନ୍ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, old application first, then register, re register, apply fresh। ଆପଣ ନୂଆ ପୁରା ଫ୍ରେଶ୍ରେ ଆପ୍ଲାଏ କରିବେ, ଠିକ୍ ଅଛି। For the purpose, UDID disability certificate with not less than 40% permanent disability must be uploaded along with the application. ଆପଣମାନଙ୍କର ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ ଅଛି, ସେଇଟା ମୋର୍ ଦ୍ୟାନ୍ 40% ହୋଇଥିବା ଦରକାର। Candidate are advised to exercise due care and caution while going for the cancellation. ଅର୍ଥାତ୍ ମନେ ରଖନ୍ତୁ, କ୍ୟାନସେଲ୍ ବଟନ୍ରେ ଏଣୁ ତେଣୁ ହାତ ମାରନ୍ତୁ ନାହିଁ ଯଦି ଆପଣଙ୍କ ପାଖରେ ଏତିକି ସବୁ ଡକୁମେଣ୍ଟ ନାହିଁ। ଅର୍ଥାତ୍ ଆପଣ ଯଦି PWD candidate ହେଇନାହାନ୍ତି, ଯଦି ଆପଣଙ୍କ ପାଖରେ 40% ଏବଭରୁ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ, ଯେତେବେଳେ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିବେ ନାହିଁ, ଆପଣ ଆଉ ରିସବମିଟ୍ କରିପାରିବେ ନାହିଁ। ବୁଝିପାରିଲେ? In case of wrong cancellation by any non PWD candidate, ଏଇ କହିଦେଲା, ଯଦି ଆପଣ PWD candidate ହେଇନଥିବେ ଆଉ କ୍ୟାନସଲେସନ୍ କରିଦେଇଛନ୍ତି, they shall not allow to register and submit any fresh application. ଏଇଠି କ'ଣ କହିଲା? ସେମାନେ କ'ଣ କରିବେ ନା ନୂଆ ଆପ୍ଲିକେସନ୍ କୌଣସି ମତରେ ସେ ଗ୍ରହଣ କରିବେ ନାହିଁ। ଠିକ୍ ଅଛି। ତାପରେ କ'ଣ ଦେଇଛି? Accordingly, the timeline for the registration, submission of online application are hereby extend as given below. ଅର୍ଥାତ୍ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ କେଉଁ ଡେଟ୍ ଦିଆଗଲା? 9/9/2022। ଅର୍ଥାତ୍ କାଲିଠାରୁ ସେମାନଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, 18/9ରେ ଆପଣଙ୍କର ସରିବ। ତା ମାନେ ଯେତେବେଳେ ରେଜିଷ୍ଟ୍ରେସନ୍ ରି ରେଜିଷ୍ଟ୍ରେସନ୍ ଆପଣଙ୍କର ଘୁଞ୍ଚିଲା, ଅର୍ଥାତ୍ ଡେଟ୍ ଘୁଞ୍ଚିଲା, ତା ମାନେ ଏକ୍ଜାମ୍ ଡେଟ୍ ବି ଘୁଞ୍ଚିବ ଓଭିୟସଲି ଆପଣମାନଙ୍କ ପାଇଁ। ସେ ପାଇଁ OSSSC ବହୁତ ଜଲ୍ଦି ଅଫିସିଆଲ ନୋଟିସ୍ ଆଣିବ। ତା ପୂର୍ବରୁ ଗୋଟେ ହିଣ୍ଟସ୍ ଦେଇଦେଇଛି, ଆପଣମାନଙ୍କୁ ଦେଖେଇଦେବି। ତା ପୂର୍ବରୁ ଯେ ନୋଟିସ୍ଟା ଦେଖିନିଅନ୍ତୁ। All other term and condition of the aforesaid commission advertisement remain unaltered. ଅର୍ଥାତ୍ ଆପଣଙ୍କର ଯାହା ନିୟମ ଥିଲା, ସେଇ ଅନୁସାରେ ରହିଛି, ଆଉ କିଛି ଅଲ୍ଟର୍ଡ ହେଇନାହିଁ। ଏଠି ଦେଖନ୍ତୁ, ଆନେକ୍ସର 1ରେ କେଉଁ କେଉଁ ଜାଗାରେ କେତେ ଭ୍ୟାକେନ୍ସି ଥିଲା, ଆପଣମାନେ ମିଳେଇ ନିଅନ୍ତୁ। ଯେତେବେଳେ ଫାଷ୍ଟ ଆପ୍ଲିକେସନ୍ ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା, ଯେଉଁ ଡିଷ୍ଟ୍ରିକ୍ଟରେ ଯେତିକି ଯେତିକି ଭ୍ୟାକେନ୍ସି ଥିଲା, ଦେଖନ୍ତୁ, ଏଥିରେ PW ଯେଉଁ ସ୍ପେଶାଲ କ୍ୟାଟେଗୋରୀରେ ଦେଖନ୍ତୁ, ଏଇଟା 00 ଥିଲା ସବୁ। ଠିକ୍ ଅଛି। ଏପଟ ସାଇଡ଼୍କୁ ଦେଖନ୍ତୁ, ଏଥିରେ ନମ୍ବର ବାହାରିଛି। ଦେଖନ୍ତୁ, ଟୋଟାଲ କେତେ ନା 2 2, ଏଇସବୁ ଜିନିଷକୁ ଆଡ଼୍ କରାଯାଇଛି। ଠିକ୍ ଅଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟରେ ମଧ୍ୟ PWD, ଯେଉଁଟାକି ଫିଜିକାଲ ଡିଜାବିଲିଟି ଅଛନ୍ତି, ସେମାନଙ୍କ ପାଇଁ ଆଡ଼୍ କରାହେଇଛି। ଆଡ଼୍ କଲା ହେଲା ପରେ ଯେଉଁଟାକ ଟୋଟାଲ ଭ୍ୟାକେନ୍ସି ଅଛି, ସେଇଟାକୁ ରିଭାଇଜ୍ କରାହେଇଛି। ଠିକ୍ ଅଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟରେ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ବହୁତ ସାରା ଭ୍ୟାକେନ୍ସି ଯେତିକି ଥିଲା, ତାଠୁ ବହୁତ ଅଧିକ ଭ୍ୟାକେନ୍ସି ଦିଆଯାଇଛି। ଠିକ୍ ଅଛି। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଠିକ୍ ଅଛି। ତ ଆପଣମାନେ ଏଇଟାକୁ ମୁଁ କହୁଛି, ଭଲସେ ମନେ ରଖନ୍ତୁ। ଏକ୍ଜାମ୍ ଡେଟ୍ କେବେ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିନିଅନ୍ତୁ, ଏଠାରେ ଟୋଟାଲ୍ ଆପଣଙ୍କର ପୂର୍ବ ବା ଆପଣମାନଙ୍କର ଫାଷ୍ଟ ଯେଉଁ ଭ୍ୟାକେନ୍ସି ଆସିଥିଲା, ସେଥିରେ କ'ଣ କେତେଟା ପୋଷ୍ଟ ଥିଲା? 4070। ଏଠି ଦେଖନ୍ତୁ, ପୁରା ମେନସନ୍ ହେଇଛି କେତେ? 4070। କିନ୍ତୁ ବର୍ତ୍ତମାନ ନୂଆ କେତେ ଦେଖନ୍ତୁ, ମେନସନ୍ ହେଇଗଲା, ଆଡ଼୍ ହେଇଗଲା 321। ଦେଖନ୍ତୁ, ଏଠି 321 ଯେଉଁ ଆଡ଼୍ ହେଇଗଲା, ଟୋଟାଲ୍ ଆପଣଙ୍କର ଏବେ ଭ୍ୟାକେନ୍ସି ହେଇଗଲା କେତେ ନା ଆପଣଙ୍କର 4391, 4391। ଅର୍ଥାତ୍ ଇଏ ନର୍ସିଂ ଅଫିସର ପୋଷ୍ଟ ଆଉ କେତେ ରହିଲା ନାହିଁ? 4070 ରହିଲା ନାହିଁ। ଇଏ କେତେ ହେଇଗଲା ନା 4391 ପୋଷ୍ଟ ହେଇଗଲା। ମାନେ ଭାବିପାରୁଛନ୍ତି, ଆପଣମାନଙ୍କ ପାଇଁ ବହୁତ, କାହିଁକି ନା ଯେଉଁଠି ଗୋଟେ ଜେନେରାଲ କ୍ୟାଟେଗୋରୀରୁ, SC ST କ୍ୟାଟେଗୋରୀରୁ ଗୋଟେ ପିଲା, ଡିଜାବିଲିଟି ପିଲା ଯଦି ଭଲ ମାର୍କ ରଖିକି ପାସ୍ ଆଉଟ୍ କରୁଥିଲା, ସିଏ ଆପଣଙ୍କର ସିଟ୍ ନେଇଯାଉଥିଲା ବା ଗୋଟେ ପିଲା ଆକ୍ୱାୟାର କରିଯାଉଥିଲା। କିନ୍ତୁ ସିଏ ସ୍ପେଶାଲ କ୍ୟାଟେଗୋରୀ ପାଇଁ 321ଟା ସିଟ୍ରୁ ଯେତେବେଳେ ପାଇବ, ଆପଣଙ୍କର ନିଶ୍ଚିତ ଭାବେ ଗୋଟେ ସିଟ୍ ଆସିବା ପାଇଁ ଯାଉଛି। ତ ଓଭିୟସଲି ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଜମା ବି ଏଥିରେ ଆପଣମାନେ ଟେନସନ୍ ନିଅନ୍ତୁନି। ଆଉ ହଁ, ଏକ୍ଜାମ୍ ଡେଟ୍ କେତେ ଘୁଞ୍ଚିଲା, ଆସନ୍ତୁ ଦେଖିବା। ଠିକ୍ ଅଛି। ଦେଖିନିଅନ୍ତୁ, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍ କାହାର ନା OSSSର, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍। ଆପଣଙ୍କୁ କାହା ଉପରେ କ୍ଲିକ୍ କରିବାର ଅଛି? ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏହିପରି ଭାବେ ଗୋଟେ ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ଯେତେବେଳେ ଏହିପରି ଭାବେ ଗୋଟେ ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ, ଆପଣମାନେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ ଫାଷ୍ଟ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣମାନେ ଏହିପରି ଭାବେ ଗୋଟେ ନୂଆ ଇଣ୍ଟରଫେସ୍ ପାଇବେ, ଯେଉଁଥିରେ କି ଆପଣଙ୍କର କ'ଣ ଲେଖା ହେଇଥିବ? ଟେଣ୍ଟେଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଅର୍ଥାତ୍ କେଉଁ ଡେଟ୍ରେ ଆପଣଙ୍କର ଭ୍ୟାକେନ୍ସି ରିଲିଜ୍ ହେଇଥିଲା, କେଉଁ ଡେଟ୍ରେ ତାର ଏକ୍ଜାମ୍ ହେବ, ସେଇ ଅନୁସାରେ ଆପଣଙ୍କର ସବୁକିଛି ପ୍ରିଭିୟସଲି ଯେଉଁଟା କମ୍ପ୍ଲିଟ୍ ହେଇଯାଇଛି, ସବୁ ଡାଟା ଅଛି। ତା ସହିତ ଆମର ଯେଉଁ ଅପକମିଂ, ଅର୍ଥାତ୍ ନର୍ସିଂ ଅଫିସର ଯେଉଁ 4070 ପୋଷ୍ଟ ଥିଲା, ସେଇଟା ଯେଉଁ 4391 ପୋଷ୍ଟ ହେଇଗଲା, ସେଇଟା ଡେଟ୍ କେବେ ଦେଖନ୍ତୁ। ଏକ୍ଜାମ୍ ଡେଟ୍ ଏଠି ଯେଉଁଟା ଆପଣମାନେ ନୋଟିସ୍ରେ ଆପଣମାନଙ୍କୁ ଅଲରେଡ଼ି ଇନଫର୍ମେସନ୍ ଦିଆହେଇଥିଲା, କେତେ ନା 16/10, ଅର୍ଥାତ୍ ଆପଣମାନଙ୍କର ନେକ୍ସଟ ମନ୍ଥର 16 ତାରିଖରେ ହେବାକୁ ଥିଲା, ସେଇଟା ଆଜି ହେଇଯାଇଛି କେତେ ନା 30/10/2022। ତ ଆପଣମାନେ ଲେଖିକି ରଖନ୍ତୁ, 100% କାଲି ସୁଦ୍ଧା ଆପଣଙ୍କ ପାଖରେ ଅଫିସିଆଲ ନୋଟିସ୍ ଆସି ପହଞ୍ଚିବ କି 30/10/2022ରେ ଆପଣଙ୍କର OSSSC nursing officer exam ହେବା ପାଇଁ ଯାଉଛି। ଠିକ୍ ଅଛି। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଇମ୍ପୋର୍ଟାଣ୍ଟ ଲାଗିଛି, ସାଙ୍ଗସାଥିମାନଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆପଣମାନେ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମାରେ ଭୁଲନ୍ତୁନି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଆପଣମାନଙ୍କ ମନରେ ଯଦି ଯାହା ବି କିଛି ଡାଉଟ୍ ଅଛି, ଭିଡ଼ିଓ ସେକ୍ସନ୍ କମେଣ୍ଟ କରନ୍ତୁ। Thank you.